ଇଏ ହେଉଛି ପବ୍ଲିକ ମନି। ପ୍ରତ୍ୟେକ ଲୋକ ପାଇ ପାଇ କରିକି ପଇସା ଦେଉଛନ୍ତି। ସେ ପଇସା ଆଜି ଯେଉଁ 273 କ୍ରୋର୍ ଯେଉଁଟା ଦେଇଛନ୍ତି ସେମାନେ, ସେଟା ବାହାଦୁରୀ କଥା କିଛି ନୁହେଁ। ଲୋକଙ୍କ ପଇସା ସେ ଦେଇଛନ୍ତି। କିନ୍ତୁ କାହିଁକି ଗୋଟେ ପ୍ରୋଜେକ୍ଟ 2 ବର୍ଷ ଚାଲିବା ପରେ ସର୍ଭେ ଏଠି ହେଇଛି, ଏଠି କାମ ଆରମ୍ଭ ହେଇଛି, ଏଠି କଣ୍ଟ୍ରାକ୍ଟର କାମ ନେଇଛନ୍ତି, ତାପରେ ଆପଣ ବନ୍ଦ କରିଦେବେ? ଏବେ ସେଇ ଯେଉଁ ଡିଏମ୍ଆରସିକୁ ଯେଉଁ ଦିଆଯାଇଥିଲା କାମ, ଦିଲ୍ଲୀ ମେଟ୍ରୋକୁ, ସେମାନେ ଏବେ ଯେତେବେଳେ କ୍ଲେମ୍ କରିବେ ତାଙ୍କ ପଇସା ପାଇଁ, ସେ ପଇସା ଦେବ କିଏ?
କାଳେ ନବୀନ ପଟ୍ଟନାୟକ ବାହା ବାହା ନେଇଯିବେ, କାଳେ ପୂର୍ବତନ ସରକାରଙ୍କୁ ଲୋକ କହିବେ ଯାହା ହଉ ଇଏ ଏତେ ବଡ଼ କାମ କରିଥିଲେ ବୋଲି, ୟାକୁ ଗୋଟେ କଳ୍ପକଳ୍ପ ଭାବେ ଆକୁ କ୍ୟାନସଲ୍ କରି କରିବା କଥା। କାହିଁକି ଆକାଉଣ୍ଟେବିଲିଟି ହେବେନି? ଯେଉଁ ଅଫିସର୍ସ ମାନେ ଏ ଡିପିଆର୍କୁ ପ୍ରସ୍ତୁତ କରିଥିଲେ, ଯେଉଁ ଅଫିସର୍ସ ମାନେ ଆଜି ଏଇ ପ୍ରକଳ୍ପକୁ ଆରମ୍ଭ କରିଥିଲେ, ସେଇ ଯେଉଁ ଟଙ୍କା ₹272 କୋଟି ନା 82 କୋଟି ହେବ, ତାଙ୍କଠୁ କାହିଁକି ଆକାଉଣ୍ଟେବିଲିଟି କରି ନ ହେବ?
ଆପଣମାନେ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର ରାଜଧାନୀ ଭୁବନେଶ୍ୱର ଗୋଟିଏ ଏଭଳି ରାଜଧାନୀ ଯାହାର ଐତିହାସିକ ପୃଷ୍ଠଭୂମି ଅଛି ଏବଂ ଇତିହାସ ପୃଷ୍ଠାରେ ମଧ୍ୟ ତାର ସ୍ଥାନ ଅଛି ଏବଂ ଯାହା କଟକ ସହର, ଯାହାକୁ କହନ୍ତି ଟ୍ୱିନ୍ ସିଟି, ଇଂରାଜୀ ଦ୍ୱୈତ ସହର, ତା ସହିତ ବିଭିନ୍ନ କ୍ଷେତ୍ରରେ ଯୋଡ଼ି ହେଇ ରହିଛି। କଟକ ପୁରୁଣା ରାଜଧାନୀ ଥିଲା, ଭୁବନେଶ୍ୱର ନୂତନ ରାଜଧାନୀ ହେଲା, କିନ୍ତୁ ସବୁ କ୍ଷେତ୍ରରେ ଉଭୟ ସହରର ମଧ୍ୟ ସଂସ୍କୃତି ଭାବ ଜଡ଼ିତ ହେଇକି ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସହରରେ ରାଜଧାନୀ ଭୁବନେଶ୍ୱର ଯେହେତୁ ଆପଣ ଜାଣିଛନ୍ତି ସ୍ମାର୍ଟ ସିଟିର ଆଖ୍ୟା ପାଇଥିଲୁ ଆମେ ପୂର୍ବତନ ମେୟରଙ୍କ ସମୟରେ, ଏବେ ଏବର ମେୟର ବି ତାକୁ ଆହୁରି ଜାଜୁଲ୍ୟମାନ କରିଛନ୍ତି, ଯାହା ଆମେ ସିଟି ହିସାବରେ ବହୁତ ଆଗରେ ଅଛୁ। ତାକୁ ଆଖିରେ ରଖି, ରାଜ୍ୟବାସୀଙ୍କ ଆଖିରେ ରଖି ଏବଂ ରାଜ୍ୟରେ ପୁଞ୍ଜି ଲଗାଣକୁ ସୁଗମ କରିବା ଏବଂ ଦ୍ୱିତୀୟରେ ଯେଉଁ ଯୁବ ଶକ୍ତି ଅଛନ୍ତି ସେ ପିଲାମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାକୁ ବଢ଼େଇବା, ଶିକ୍ଷା କ୍ଷେତ୍ରରେ ତାକୁ ଆହୁରି ସମ୍ପ୍ରସାରଣ କରିବା, ଏସବୁକୁ ଆଖିରେ ରଖି ମହିଳାମାନଙ୍କୁ ସଶକ୍ତିକରଣ କରିବା ନେଇ ଅନେକ କ୍ଷେତ୍ରରେ ଆଉ ଐତିହ୍ୟ କ୍ଷେତ୍ରରେ ଯେଉଁ ଶ୍ରୀ ଜଗନ୍ନାଥ ପ୍ରକଳ୍ପ, ଏଠି ଏକାମ୍ର କ୍ଷେତ୍ରରେ ମଧ୍ୟ ପ୍ରକଳ୍ପ, ଏସବୁ ଆଖିରେ ରଖି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବାଙ୍ଗୀନ ଉନ୍ନତି ଉପରେ ଗୁରୁତ୍ୱ ଦେଇ ଆସିଥିଲେ। ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମଟି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ କଟକ ସହର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଶ୍ରୀକ୍ଷେତ୍ରକୁ ମଧ୍ୟ ଯୋଡ଼ିବା ପାଇଁ ମଧ୍ୟ ଉଦ୍ୟମ ହେଇଥିଲା। କିନ୍ତୁ ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ, ଆମ ଓଡ଼ିଶାରେ ଗୋଟେ ଢଗ ଅଛି ଓଡ଼ିଆରେ, ଗାଲୁଆଙ୍କ ବାରବାଟୀ ଚାଷ। ଚାଷ ତ ଗଲାଣି ଉଜୁଡ଼ି, ଧାନ ଉଠୁନି ମଣ୍ଡିରୁ, ଟୋକନ ବି ଦେଉନାହାନ୍ତି, କିନ୍ତୁ ଏଠି ବାରବାଟୀ ଚାଷ ହେଉଛି। ବାରବାଟୀ ଚାଷଟା କେମିତିଆ? ଏଠି ତିନି ଜଣ ମନ୍ତ୍ରୀଙ୍କର କଥାରେ ତାଳମେଳ ନାହିଁ, ଯେ ସରକାରର ତ ତାଳମେଳ ନାହିଁ ବିଭିନ୍ନ କ୍ଷେତ୍ରରେ। ଆଉ ସକାଳେ ଗୋଟେ କଥା, ସନ୍ଧ୍ୟାବେଳେ ଗୋଟେ କଥା। ଏଠି ପୂର୍ତ୍ତ ମନ୍ତ୍ରୀ ଶ୍ରୀ ମାନ୍ୟବର ଶ୍ରୀଯୁକ୍ତ ହରିଚନ୍ଦନ ମେଟ୍ରୋ ପ୍ରୋଜେକ୍ଟ ଉପରେ ଗୋଟିଏ କଥା କହୁଛନ୍ତି, ଆମର ନଗର ଉନ୍ନୟନ ମନ୍ତ୍ରୀ ଯେ ସିଏ ମଧ୍ୟ କହୁଛନ୍ତି ଆଉ ଗୋଟିଏ କଥା ସେ ମେଟ୍ରୋ ପ୍ରୋଜେକ୍ଟ ଉପରେ, ଆଉ ଗୋଟିଏ ଆମର ଯେଉଁ କହନ୍ତି ଆମର ପରିବହନ ମନ୍ତ୍ରୀ ଆମର କୃଷ୍ଣଚନ୍ଦ୍ର ପାତ୍ର, ସିଏ ମଧ୍ୟ ଆଉ ଗୋଟିଏ କଥା କହୁଛନ୍ତି। ହଁ ସାର୍, ନାଇଁ, ଆମର କୃଷ୍ଣଚନ୍ଦ୍ର ପାତ୍ର ଆଉ ଗୋଟେ କଥା, ଯୋଗାଣ ମନ୍ତ୍ରୀ ସିଏ ଆଉ ଗୋଟେ କଥା କହୁଛନ୍ତି। ତେଣୁ ଏ ତିନୋଟି ମନ୍ତ୍ରୀଙ୍କ କଥାବାର୍ତ୍ତାରେ ତାଳମେଳ ରହୁନି। କିଏ କହିଲାଣି ମେଟ୍ରୋ ଉପରେ ଯିବ, କିଏ କହିଲାଣି ଭୂଇଁ ତଳେ ଯିବ, କିଏ କହିଲାଣି ସେ ଡିପିଆର୍ ଏ ଯେଉଁ ପ୍ରସ୍ତୁତ ହେଇଥିଲା ତା ସଠିକ୍ ଭାବେ ହେଇନାହିଁ। ଏଇଥିପାଇଁ ମୁଁ କହୁଛି ଯେ ଇଏ ଗାଲୁଆଙ୍କ ବାରବାଟୀ ଚାଷ, ଲୋକଙ୍କର ଯେଉଁ ଆବଶ୍ୟକତା ତାକୁ ଆଖିରେ ରଖାଯାଉନି, ବରଂ କିଛି ନୂତନ ଭାବେ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କମିଟି 6200 କୋଟିରୁ ଅଧିକ ଯେଉଁ ପାଖାପାଖି କରିଥିଲେ ଏ ପ୍ରୋଜେକ୍ଟଟିକି 6255 କୋଟିର, ତାକୁ ବାତିଲ କରିଦେଲେ ଏବଂ ବର୍ତ୍ତମାନ ରାଜ୍ୟ ତହବିଲରୁ ସେଇ ଯେଉଁ କମ୍ପାନୀଟି ନେଇଥିଲା ତାକୁ ବର୍ତ୍ତମାନ ଜନସାଧାରଣ ପଇସାରୁ ବର୍ତ୍ତମାନ କ୍ଷତିପୂରଣ ଦେବେ। ଜନସାଧାରଣ ପଇସା, ଏମାନେ ପଇସା ତ ଆଣିପାରୁନାହାନ୍ତି। ବର୍ତ୍ତମାନ ଉଦ୍ୟମ କରନ୍ତୁ ଏବଂ ଅକ୍ଷମ ଯେହେତୁ କହନ୍ତୁ କେନ୍ଦ୍ରକୁ, ଅକ୍ଷମ ଆମେ, ଆମକୁ କିଛି ଅନୁଦାନ ଦିଅ ସକ୍ଷମ କରିବା ପାଇଁ କହନ୍ତୁ। ବର୍ତ୍ତମାନ ମୋ ଗଣତ ମାନ୍ୟବର ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା, ମେୟର ଅଛନ୍ତି ସୁଭାଷ ସିଂ କଟକର, ଶ୍ରୀମତୀ ସୁଲୋଚନା ଦାସ ମାନ୍ୟବର ମେୟର ଆମ ଭୁବନେଶ୍ୱର ମହାନଗର ନିଗମର। ମୁଁ ଅଧିକ ଏ ସମୟ କହିବି ନାହିଁ, କିନ୍ତୁ ମୋର ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ଏଇ ଯେଉଁ କ୍ଷତି ଭରଣାଟି ସରକାରୀ ତହବିଲରୁ ଯିବ, ଯେ କେଉଁ ଉଦ୍ଦେଶ୍ୟ ରଖି, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନିଶ୍ଚିତ ଭାବରେ ଆମେ କହିବା। ଏତେ ସର୍ବାଙ୍ଗୀନ ଯାହା କେବଳ ରାଜ୍ୟ ସରକାରଙ୍କ ରାଜସ୍ୱରୁ ହେଇଥିଲା, ଏତେ କେନ୍ଦ୍ର କିଛି ଦେଇନଥିଲା ନବୀନ ପଟ୍ଟନାୟକ। ଆଜି କ'ଣ ରଖିକିରି, କି ଅଭିପ୍ସା ରଖିକିରି ତାକୁ DPR ଟିକେ ସବୁ ବାତିଲ କଲେ ଏବଂ ତିନି ପ୍ରକାର କଥା କହିଲେ, ତଳ ଉପର ମଝି ଏସବୁ କହିଲେ ଯେ ବର୍ତ୍ତମାନ କ'ଣ ଇଏ ରାଜ୍ୟବାସୀଙ୍କ ସ୍ୱାର୍ଥରେ ଇଏ ହେଉଛି କି? ସେଇଥିପାଇଁ କହିଲି ଇଏ ହେଲା ଗାଲୁଆଙ୍କ ବାରବାଟୀ ଚାଷ। ବର୍ତ୍ତମାନ ଅନ୍ୟ ବିଧାୟକ କହିବେ।
ଯେତେବେଳେ ବିଗତ ସରକାର, କାରଣ ଗଭର୍ଣ୍ଣମେଣ୍ଟ ତ ହେଲା ଗୋଟେ ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆଜି କିଏ ଗଭର୍ଣ୍ଣମେଣ୍ଟ ଅଛନ୍ତି, କାଲି କିଏ ଗଭର୍ଣ୍ଣମେଣ୍ଟ ଆସିବ, ପରଦିନ କିଏ ଗଭର୍ଣ୍ଣମେଣ୍ଟ ଆସିବ। ରାଜ୍ୟ ପାଇଁ କ'ଣ ଆବଶ୍ୟକତା ଅଛି, ସହର ପାଇଁ କ'ଣ ଆବଶ୍ୟକତା ଅଛି, ଏବଂ ଆମେ ଭାରତବର୍ଷ ଭିତରେ ଅନେକ ରାଜ୍ୟ ମଧ୍ୟ ଅଛେ। ବର୍ତ୍ତମାନ ମଧ୍ୟ ଆମେ ଦେଖିବା 26ଟା ରାଜ୍ୟରେ, ଅନେକ ରାଜ୍ୟରେ ମେଟ୍ରୋ ପ୍ରକଳ୍ପ ସରିଲାଣି। ଅନେକ ରାଜ୍ୟରେ ମଧ୍ୟ ଆମଠୁ ଯିଏ ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଯେଉଁ ଭାରତ ସରକାରଙ୍କ ଯେଉଁ ହେଉଛି ପ୍ରତ୍ୟେକ ଦୈନନ୍ଦିନ ଯେଉଁ ବାହାରୁଛି, ତା ଦ୍ୱାରା ଆମ ରାଜଧାନୀଟା ଯେଉଁ ଅଲଗା ସ୍ତର ଅଛନ୍ତି, ସେଠି ବି ମେଟ୍ରୋ ପ୍ରକଳ୍ପ ଆଗେଇ ଗଲାଣି। ବମ୍ବେଠୁ ଆରମ୍ଭ କରି ଅଲଗା ରାଜ୍ୟରେ ମଧ୍ୟ ବୁଲେଟ୍ ରେଳ ମଧ୍ୟ ଆରମ୍ଭ ହେଇଗଲାଣି ଜୋରସୋର। କିନ୍ତୁ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଗମନାଗମନ ପାଇଁ ଯେଉଁଭଳିଆ ଟାଳଟୁଳ ନୀତି ହେଉଛି, ଆରେ ସେତେବେଳେ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଥିଲା, 6000 କୋଟି ହେଇଥିଲା, 1000 କୋଟି ସାଙ୍କସନ୍ ହେଇଥିଲା। ସେତେବେଳେ ବିଗତ ଚିଫ୍ ସେକ୍ରେଟାରୀ ଥିଲେ, ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଥିଲେ, ବରିଷ୍ଠ IAS officer ମାନେ ଥିଲେ, ସେମାନେ DPR prepare କରିଥିଲେ ଏବଂ ସବୁଠୁ ଭାରତବର୍ଷରେ ଦିଲ୍ଲୀ ମେଟ୍ରୋ ରେଲୱେ ପ୍ରୋଜେକ୍ଟକୁ ଆଣିକି ଦିଆହେଇଥିଲା, ଯିଏକି ଭାରତବର୍ଷ ଅନ୍ୟାନ୍ୟ ରାଜ୍ୟରେ ଯେଉଁ ସଂଗଠନ ଯିଏ କରୁଛନ୍ତି, ସିଏ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ସରକାର ଆସିଗଲେ, କହିଲେ ଯେ DPR ତା ଦେହରେ କିଛି ତ୍ରୁଟି ଅଛି। ପୁଣି କହିଲେ, ସେତେବେଳେ ୱାର୍କସ ମିନିଷ୍ଟର କହିଲେ ଆମେ ଉପରେ ନେବୁ କିମ୍ବା ତଳେ ଅଣ୍ଡରପାସ୍ କରିକି ନେବୁ ଏବଂ ଲୋକମାନଙ୍କୁ ମାନେ ଆଶା ଆକାଂକ୍ଷା ବଢ଼େଇଲେ। ତାପରେ ମେକ୍ ଇନ୍ ଓଡ଼ିଶା ଚାଲିଲା ଏବଂ ସାରା ଦେଶ ବିଦେଶରୁ ଲୋକମାନେ ଆସିଲେ, ପୁଞ୍ଜିପତିମାନେ ଆଇଲେ, ଆମର ଏଠି ପୁଞ୍ଜି ସବୁ ହେବ, ଇଣ୍ଡଷ୍ଟ୍ରି ହେବ, ଆମର ଯେଉଁ ଯୁବକମାନେ ଅଛନ୍ତି ଆଉ ଦାଦନ ଯିବେ ନାହିଁ, ଯୁବକମାନେ ବାହାରକୁ ଯିବେ ନାହିଁ, ଆମ ରାଜ୍ୟରେ ଆମେ ଅନେକ ଇଣ୍ଡଷ୍ଟ୍ରି କରିବା। ଆରେ ଇଣ୍ଡଷ୍ଟ୍ରି କରିବା ଯେ ତା ପାଇଁ ଯାହା ଭିତ୍ତିଭୂମି ଆବଶ୍ୟକତା ଅଛି, ସେ ଭିତ୍ତିଭୂମି ଆମ ପାଖରେ ଅଛି କି? ଆମ ପାଖରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାହିଁ, ମେଟ୍ରୋ ରେଲୱେ ନାହିଁ, ଆମେ କ'ଣ ଶୁଣୁଛେ ବୁଲେଟ୍ ଟ୍ରେନ୍ ମଧ୍ୟ ସିଏ ନାହିଁ, ଗମନାଗମନ ପାଇଁ ଆମ ପାଇଁ ରାସ୍ତାଘାଟ ମଧ୍ୟ ତାର ମଧ୍ୟ। ତେଣୁକରି ଏଇ ଯେଉଁ ଆଶା ଆକାଂକ୍ଷା ଥିଲା, କାଳେ ନବୀନ ପଟ୍ଟନାୟକ ବାହା ବାହା ନେଇଯିବେ, କାଳେ ପୂର୍ବତନ ସରକାରଙ୍କୁ ଲୋକ କହିବେ ଯାହା ହଉ ଇଏ ଏତେ ବଡ଼ କାମ କରିଥିଲେ ବୋଲି, ୟାକୁ ଗୋଟେ କଳ୍ପକଳ୍ପ ଭାବେ ଆକୁ କ୍ୟାନସଲ୍ କରି କରିବା କଥା। କାହିଁକି ଆକାଉଣ୍ଟେବିଲିଟି ହେବେନି? ଯେଉଁ ଅଫିସର୍ସ ମାନେ ଏ DPRକୁ ପ୍ରସ୍ତୁତ କରିଥିଲେ, ଯେଉଁ ଅଫିସର୍ସ ମାନେ ଆଜି ଏଇ ପ୍ରକଳ୍ପକୁ ଆରମ୍ଭ କରିଥିଲେ, ସେଇ ଯେଉଁ ଟଙ୍କା ₹272 କୋଟି ନା 82 କୋଟି ହେବ, ତାଙ୍କଠୁ କାହିଁକି ଆକାଉଣ୍ଟେବିଲିଟି କରି ନ ହେବ? କାହିଁକି ଜନସାଧାରଣମାନଙ୍କର ଯେଉଁ ରହୁଛନ୍ତି ରେଭିନ୍ୟୁ ଟ୍ୟାକ୍ସ ଦେଉଛନ୍ତି, ସେଥିରୁ କାହିଁକି ଭରଣ ପୋଷଣ କରାଯିବ? ସେମାନେ କାଲି ଥିଲେ ଗୋଟେ ସରକାର ପାଖରେ, ଆଜି ବି ମଧ୍ୟ ସେଇମାନେ ଅଛନ୍ତି। ବିଭାଗର ପରିବର୍ତ୍ତନ ହେଇଥାଇପାରେ, ବଟ୍ ଅଫିସର୍ସ ସେଇମାନେ ସେଇ DPR କରିଥିଲେ, ଆଜି ମଧ୍ୟ DPR କରୁଛନ୍ତି, ଆଜି ମଧ୍ୟ ସେମାନେ କ୍ୟାବିନେଟ୍ରେ ବସୁଛନ୍ତି, ଆଜି ମଧ୍ୟ ନିଷ୍ପତ୍ତି ନେଉଥିଲେ। ଆଗରୁ ଯେତେବେଳେ ନେଲାବେଳେ, କାରଣ ପଲିଟିକାଲ ଲୋକ ସବୁବେଳେ ଜାଣିଥିବେ, ଦେ ଆର୍ ଦ ସଜେସନ୍ ଅଛନ୍ତି, କାରଣ ଇମ୍ପ୍ଲିମେଣ୍ଟ ଏଜେନ୍ସି ହେଉଛି ଅଫିସର୍ସ ମାନେ। ସେମାନେ କାମ କଲାବେଳେ ଜାଣିପାରିଲେନି ଯେ 2000 କୋଟି ଯଦି ଲସ୍ ହେବ କିମ୍ବା ଅନ୍ୟାନ୍ୟ କ'ଣ ଆର୍ଥିକ କ୍ଷତି ସହିବ ରାଜ୍ୟ, ଆଉ ରାଜ୍ୟର ଅନ୍ୟାନ୍ୟ ଯେଉଁ ରାଷ୍ଟ୍ର ପାଇଁ କରୁଛନ୍ତି, ସେଥିରେ ଯେଉଁ ଆର୍ଥିକ କ୍ଷତି ତାକୁ ବନ୍ଦ କରିଦେଉନାହାନ୍ତି। ଅନେକ ଯେଉଁ ପ୍ରକଳ୍ପ କରୁଛନ୍ତି, ଅର୍ଥ ବିଭାଗ ଦେଲାଣି ଯେ ସେ ପ୍ରକଳ୍ପରେ କୌଣସି ରାଜ୍ୟର ଉନ୍ନତି ନାହିଁ କି ଆର୍ଥିକ, ସେଥିରେ କାହିଁ ଉପଲବ୍ଧି କରୁଛନ୍ତି? ଅନେକ ଇଏ ସ୍କିମ୍ରେ କରୁଛନ୍ତି, ପଇସାକୁ କାହିଁ କରାଯାଉଛି ଯଦି ଆର୍ଥିକ ଏଇଟା, ଯାହାଦ୍ୱାରା କି କ'ଣ ଆମର ଆବଶ୍ୟକତା ଅଛି ଆମ ସହର ପାଇଁ। ଆମେ ଏଇ ଆନୁଷଙ୍ଗିକ କାର୍ଯ୍ୟକ୍ରମ ହେଲେ ଆମ ପାଖକୁ ପୁଞ୍ଜିପତିମାନେ ଆସିବେ, ବିଭିନ୍ନ ରାଜ୍ୟରୁ ଆସିବ, ବିଭିନ୍ନ ରାଷ୍ଟ୍ରରୁ ଆସିବ, ଯାହାଦ୍ୱାରା କି ହୋଟେଲ ବିଜନେସମ୍ୟାନ୍ ହଉ କିମ୍ବା ଏନି ବିଜନେସମ୍ୟାନ୍ ହଉ, ମେଡ଼ିକାଲ ହଉ, ଏଜୁକେସନ୍ ହଉ, ସବୁ ସେକ୍ଟରରେ ଅଭିବୃଦ୍ଧି ଘଟିବ। ଇଏ ସହର ପାଇଁ ଆମେ ପାଇଛେ ମାନ୍ୟତା ଭାରତ ଭିତରେ ବର୍ଷ ଭିତରେ one of the best city now in India, smart city Bhubaneswar ହେଇଛି। ଆଉ ଏ ରାଜଧାନୀରେ ଆମ ପାଖରେ ଏତେ ବଡ଼ ଦରକାର ଆବଶ୍ୟକତା, ତାକୁ ଯଦି ପୂରଣ ନ କରିବା, ଉଦ୍ଦେଶ୍ୟ ପ୍ରଣୋଦିତ ରଖିକି ଏ ସରକାର କରିଥିଲା, ଆମେ କରିବାନି। ଆମେ ପରା ଦେଖିଲେଣି ଯେ ଆମ ଅପେକ୍ଷା ଯେଉଁମାନେ ଅଛନ୍ତି, ଆମଠୁ କମ୍ ସଂଖ୍ୟାର ଯେଉଁ ରାଜ୍ୟ ଅଛି, ସେ ସବୁ ଆଗେଇ ଗଲେଣି। ଏଇ ପାଖରେ ଦେଖିବେ ବିହାରରେ 4ଟା ପରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, କେରଳ ଦେଖିବେ 6ଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଆମ ପାଖରେ ଗୋଟାଏ ବି ନାହିଁ। ଆମେ ଦେଖୁ ଦେଖୁ ହେଇଗଲାଣି ପାଖାପାଖି 2 ବର୍ଷ ହେବ ସରକାର, ପୁଣି ଡବଲ ଇଞ୍ଜିନ୍ ସରକାର ଅଛନ୍ତି। ଆମେ ଓଡ଼ିଶାର ଗମନାଗମନରେ ଦେଖିବେ ଯେ କୌଣସି ପାଖରେ ରେଲୱେରେ ମଧ୍ୟ ସୁବିଧା ନାହିଁ ଲୋକମାନେ ଯିବା ଆସିବା ଗମନାଗମନ କରିବା ପାଇଁ। ତେଣୁକରି ଏ ପ୍ରକଳ୍ପରୁ ପୁନର୍ବିଚାର କରାଯାଉ, ଆଉ ଥରେ କ୍ୟାବିନେଟକୁ ଆଣନ୍ତୁ, ପୁନର୍ବିଚାର କରାଯାଉ। ଯେଉଁ ଅଫିସିଆଲ୍ସ ମାନେ ଥିଲେ ସେତେବେଳେ, ଯେଉଁ ମୁଖ୍ୟ ଶାସନ ସଚିବ ଥିଲେ, ତାଙ୍କ ନେତୃତ୍ୱ ଯେଉଁ କମିଟି ହେଇଥିଲା, ଯେଉଁ ଅଫିସର୍ସ ମାନେ ଥିଲେ, ସେମାନେ କେଉଁଭଳି ଭାବେ ଡିପିଆର୍ ପ୍ରିପେୟାର କରିଥିଲେ, ଆଜି କ'ଣ ଅସୁବିଧା ହେଲା, କାହିଁକି ସେ ପ୍ରକଳ୍ପରେ ଏତିକି ଲସ୍ ବୋଲିଥିଲା, ସେମାନେ ତାର ଉତ୍ତରଦାୟିତ୍ୱ ରୁହନ୍ତୁ ଏବଂ ଯେଉଁ ପ୍ରକଳ୍ପର ଆର୍ଥିକ କ୍ଷୟକ୍ଷତି ହେବ ତାଙ୍କଠୁ ରିକଭରି କରାଯାଉ। ସାଧାରଣ ଜନସାଧାରଣଠୁ ଏହା କେବେ ରିକଭରି କରାଯିବ ନାହିଁ। ଏହା ଆମ ପାଇଁ ଆବଶ୍ୟକତା ଅଛି। ଏ ପ୍ରକଳ୍ପ ନିହାତି ହେବା ଦରକାର ଏବଂ ଲୋକମାନଙ୍କର ଗମନାଗମନ ସୁବିଧା ପାଇଁ ଯାହା ରହିଛି ତାକୁ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆଟଲିଷ୍ଟ ମୋ ନଜରରେ, ମୁଁ ଭାବୁଛି ସମସ୍ତଙ୍କ ନଜରରେ ଏମିତି ପ୍ରୋଜେକ୍ଟ ନାହିଁ ଯାହାକି ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହେଇଗଲା ପରେ, 2 ବର୍ଷ ଧରି କାମ ତାପରେ ହେଇସାରିଲା ପରେ ବାଟରୁ ହଠାତ୍ ବନ୍ଦ ହେବା, ଏ ପ୍ରକ୍ରିୟା ଆମ ନଜରକୁ ଆସିନି। ଆଜି ବର୍ତ୍ତମାନର ସରକାର, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ବିଜେପି ନେତୃତ୍ୱାଧୀନ ସରକାର, 2 ବର୍ଷ ଗୋଟେ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ କିଏ କରୁଥିଲା? ଦିଲ୍ଲୀ ମେଟ୍ରୋ କିଏ? A joint venture of Government of India and Government of NCT of Delhi. ଗୋଟେ ସରକାରୀ ସଂସ୍ଥା ଦ୍ୱାରା ଏ କର୍ପୋରେସନ ପରିଚାଳିତ ହେଉଛି, ଯାହାକି ଏଠି ଗ୍ଲୋବାଲ ଟେଣ୍ଡରରେ କାମ ପାଇଥିଲା ଏବଂ କାମ 2 ବର୍ଷ ଧରି ଆରମ୍ଭ କରିଥିଲା ଏବଂ ଆମେ ଆଜି 300 ପାଖାପାଖି କୋଟି ଟଙ୍କା ଖର୍ଚ୍ଚ କରିସାରିଲୁଣି, 272.51, ପାଖାପାଖି 300 କୋଟି ଟଙ୍କା ଏବଂ ସେ ବି କ୍ଲେମ୍କୁ ଯାଉଛି। ତା ସହିତ ପ୍ରଥମ ଏଗ୍ରିମେଣ୍ଟ ଯାହା ଥିଲା ପାଖାପାଖି 500 କୋଟି ଟଙ୍କା ସେ ଯାଉଛି। କେତେ ବଡ଼ ସମ୍ଭାବନା ଓଡ଼ିଶାର, କେତେ ବଡ଼ ସମ୍ଭାବନା, ଭବିଷ୍ୟତ ପିଢ଼ି, ୟଙ୍ଗ ଫୋର୍ସେସ୍, କେତେ ବଡ଼ ସମ୍ଭାବନା ଦେଖୁଥିଲେ। ଅପରଚୁନିଟି, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହେବ, ଏମ୍ପ୍ଲୟମେଣ୍ଟ ଜେନେରେସନ ହେବ। ମେଟ୍ରୋ ଆଇଲେ ତାର ମାନ୍ୟତା ପରିବର୍ତ୍ତନ ହେଇଯିବ। ଗୋଟେ ମେଟ୍ରୋ ଗୋଟେ ସହରକୁ ଆସିଲେ ତାର ମାନ୍ୟତା ପରିବର୍ତ୍ତନ ହେଇଯିବ। ଭାରତ ବର୍ଷରେ ମୁଁ ଆପଣଙ୍କୁ ଆଜି ଷ୍ଟାଟିକ୍ସ ଦେଖାଉଛି। ଭାରତ ବର୍ଷର 25ଟା ଆଉଟ୍ ଅଫ୍ 28 ଷ୍ଟେଟ୍, 25ଟା ଷ୍ଟେଟ୍ରେ, ଉତ୍ତରପ୍ରଦେଶରେ ଜାଣିଛନ୍ତି କେତେ? ନଅଟା ସହରରେ ମେଟ୍ରୋ ପ୍ରୋଜେକ୍ଟ ଚାଲିଛି, ନଅଟା ସହର। ଓଡ଼ିଶା କ'ଣ ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ଆମକୁ ମିଟିଂ ଡାକିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଏକ ଦୁଇ ଜଣ ମେୟର ବି ଯାଇଥିଲୁ ସେଠି, ସୁଲୋଚନା ଭଉଣୀ ଯାଇଥିଲେ, ମୁଁ ବି ଯାଇଥିଲି। ଚାରିଟା ଡିଷ୍ଟ୍ରିକ୍ଟ ନେଇକି, ପୁରୀ, ଖୋର୍ଦ୍ଧା ବା ଭୁବନେଶ୍ୱର, କଟକ ଏବଂ ପାରାଦୀପ, ଆକୁ ଇକୋନୋମିକ ରିଜୋନ୍ ହେବ। ଏତେ ବଡ଼ ସମ୍ଭାବନା କରୁଥିଲ, ମେଟ୍ରୋ ସେଥିରେ ମାଇନସ୍ କେମିତି ହେବ? ଏତେ ବଡ଼ ସମ୍ଭାବନାକୁ 5,000 କୋଟି ଟଙ୍କା ବଜେଟ୍। ନବୀନ ବାବୁ ଓଡ଼ିଶାବାସୀଙ୍କ ପାଇଁ ଆଉ ଏଇ ଯେଉଁ ୟଙ୍ଗର ଜେନେରେସନ, ନୂଆ ପିଢ଼ି ପାଇଁ ଏପରି ଏକ୍ଜାମ୍ପଲ ଛାଡ଼ି ଯାଉଛନ୍ତି, ଇତିହାସ ଯୁଗ ଯୁଗ ମନେ ରଖିବ। ମେଟ୍ରୋ ଏପରି ଏକ ପ୍ରୋଜେକ୍ଟ, ରାଜସ୍ୱ ଭାବରେ ସରକାର ଯେତେ ପ୍ରୋଜେକ୍ଟ ହେଉଛି ଭାରତ ବର୍ଷରେ, ଆଉଟ୍ ଅଫ୍ 25 ଷ୍ଟେଟ୍, 28ଟା ଷ୍ଟେଟ୍ରୁ ସବୁଥିରେ କେନ୍ଦ୍ର ସରକାର ସହାୟତା ଅଛି। ଏଠି ଦେଲା ନାହିଁ, ମାନେ ରୋକଠୋକ ମନା କଲା। ତାପରେ ରାଜ୍ୟ ସରକାର ନିଜସ୍ୱ ବ୍ୟୟରେ ନବୀନ ବାବୁ 6,250 କୋଟି ଟଙ୍କା ବ୍ୟୟ ବରାଦରେ ଏଇ ପ୍ରୋଜେକ୍ଟ ଆଣିଲେ। କେତେ ବଡ଼ ସମ୍ଭାବନା! ତମେ ସ୍ମାର୍ଟ ସିଟି ଭୁବନେଶ୍ୱର ସାରା ପୃଥିବୀରେ ଗୋଟେ ନୂତନ ଆଲୋକ ତିଆରି କରିଥିଲା। ଗ୍ଲୋବାଲ ଡେଭଲପମେଣ୍ଟରେ ଭୁବନେଶ୍ୱର ଡେଭଲପମେଣ୍ଟ ଥା, କଟକ କନେକ୍ଟିଭିଟି ହେଇଥାନ୍ତା। ଏସ୍ସିବି ଏମ୍ସ ପ୍ଲସ୍ ହେଉଛି, ଛଅଟା ଷ୍ଟେଟ୍ ଡିପେଣ୍ଡ କରିବେ। ଏମ୍ସ ପ୍ଲସ୍ ମାନେ ଦିଲ୍ଲୀ ପରେ ନ୍ୟାସନାଲ ଲେଭେଲର ଗୋଟେ ରିସର୍ଚ୍ଚ ସେଣ୍ଟର ଏସ୍ସିବି ମେଡିକାଲ college. ଛଅଟା ପଡ଼ୋଶୀ ରାଜ୍ୟ ନିର୍ଭର କରୁଛନ୍ତି, 4.5 କୋଟି ଲୋକ ନିର୍ଭର କରୁଥିଲେ। ଆଉ ଉଚ୍ଚ ନ୍ୟାୟାଳୟ ଅଛି ସେଠି, ନେତାଜୀ ବସ୍ ଟର୍ମିନାଲ ଅଛି। ଇଏ କେତେ ସମ୍ଭାବନାକୁ ଆଖି ଆଗରେ ରଖି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହେଇଥାନ୍ତା, ଏମ୍ପ୍ଲୟମେଣ୍ଟ ପାଇଥାନ୍ତେ ୟଙ୍ଗର ଜେନେରେସନ। ଆଜି ଦେଖୁଛନ୍ତି ରୋଡର କନେକ୍ଟିଭିଟି ସିଷ୍ଟମ କ'ଣ ବମ୍ବେରେ। ଆଜି ଦିନରେ ମୁଁ ଯେଉଁ ପାର୍ଟଟା କହୁଛି, ବମ୍ବେରେ ବି ଛଅଟା ଜାଗାରେ ଚାଲିଛି ମେଟ୍ରୋ ପ୍ରକଳ୍ପ। ବମ୍ବେରେ ଯଦି ପବ୍ଲିକ ଟ୍ରାନ୍ସପୋର୍ଟ ନଥାନ୍ତା, ମଣିଷ ଉପରେ ଗାଡ଼ି ଚାଲିଥାନ୍ତା। ଲୋକ ଘରୁ ବ୍ୟାଗ୍ ଧରି ବାହାରିବେ, ଚଢ଼ିବେ ମେଟ୍ରୋରେ, ଚଢ଼ିବେ ବସ୍ରେ, ଏତେ ପବ୍ଲିକ ଟ୍ରାନ୍ସପୋର୍ଟ। ଆମର ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ କେତେ ଦୁର୍ବଳ ଅଛି, ସାଉଥ ଇଣ୍ଡିଆରେ କେତେ ପାୱାରଫୁଲ। ଇଏ ସବୁକୁ ବିଚାର କରି ନବୀନ ବାବୁ ଗୋଟେ ନୂଆ ପରିକଳ୍ପନା ନିଜସ୍ୱ ବ୍ୟୟରେ ବ୍ୟୟ ବରାଦ କରି ତାକୁ ଏଭଳି ଭାବରେ ବନ୍ଦ କରିବା, ଏ ରାଜ୍ୟବାସୀ କେବେ କ୍ଷମା ଦେବେନି। ଭବିଷ୍ୟତ ପିଢ଼ି, ୟଙ୍ଗର ଜେନେରେସନ କେବେ କ୍ଷମା ଦେବେନି। ଆମର ନିବେଦନ ହେଉଛି, ରାଜ୍ୟ ସରକାର ଡେମୋକ୍ରାଟିକ, ଯେଉଁଟାକି ଅଶୋକ ବାବୁ କହୁଥିଲେ, ଅନ୍ତ ବାବୁ ବି କହୁଥିଲେ, ଡେମୋକ୍ରାଟିକ ପ୍ରୋସେସରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇପାରେ, କିନ୍ତୁ ଆମ ଆଖିରେ ନଜରରେ ଏମିତି ନାହିଁ। ଗୋଟେ ପ୍ରୋଜେକ୍ଟ 2 ବର୍ଷରେ ଚାଲିଛି ଏବଂ ଆପ୍ରୁଭାଲରେ ପୁଣି ଦିଲ୍ଲୀ ମେଟ୍ରୋ କର୍ପୋରେସନ ହେଉଛି, ଯେଉଁଟାକି କେନ୍ଦ୍ର ସରକାର ଅଂଶ ବିଶେଷ, ତାକୁ ହଠାତ୍ ମଝିରୁ ବନ୍ଦ କରିବା ଏତେ କେତେ ବଡ଼ ନିରାଶ। ଆପଣ ଦେଖିବେ, ଆଶ୍ଚର୍ଯ୍ୟ ହେବେ ଯେଉଁମାନେ ଅଛନ୍ତି। ଆପଣ ଦେଖନ୍ତୁ, 2007 ରେଳବାଇ ମନ୍ତ୍ରୀ ଥିଲେ ଲାଲୁ ପ୍ରସାଦ ଯାଦବ ଏବଂ ସେତେବେଳେ କରେ ଓଡ଼ିଶାର ଗୋଟିଏ ଗର୍ବ ଗୌରବର ପୁତ୍ର ଥିଲା, ତାଙ୍କ ନାଁ କଲ୍ୟାଣ ଜେନା, ରେଲୱେ ବୋର୍ଡର ଚେୟାରମ୍ୟାନ। ଓଡ଼ିଶା ସୁଯୋଗ ପାଇନଥିଲା, ଗୋଟିଏ ଲୋକ ପାଇଥିଲା। ସେ ଆମ କଟକର ଲୋକ, ଆମ ଘର ପାଖର ଲୋକ। ଆମେ ତାଙ୍କୁ ସାକ୍ଷାତ କରି, ସେତେବେଳେ ଥିଲେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ ବାସୁଦେବ ଆଚାର୍ଯ୍ୟ, ତାଙ୍କୁ ଦୁଇଥର ଆଣିଥିଲେ।
ଏସବୁ ଖବର ଦେଖନ୍ତୁ, ଇଣ୍ଡିଆନ୍ ଏକ୍ସପ୍ରେସ୍ 2007, ସମାଜ ଦେଖନ୍ତୁ, ଲିଡ଼ିଂ ପେପର 2007ରୁ ମେଟ୍ରୋ ପାଇଁ ଆମେ ଡିମାଣ୍ଡ କରିକି ଆକୁ ଚଳେଇକି ଆସୁଲୁ। ନବୀନ ବାବୁ ଗୋଟିଏ ଲୋକ 50 ବର୍ଷକୁ ଆଖି ଆଗରେ ରଖି ଆକୁ ବିଚାରକୁ ନେଇଥିଲେ ଏବଂ କେନ୍ଦ୍ର ସରକାର ସମସ୍ତ ବାଟ ବନ୍ଦ କଲା ପରେ ବି ନୂଆ ରାସ୍ତା ଦେଖେଇଲେ ରେଳବାଇରେ ପ୍ରୋଜେକ୍ଟ 50% ସେୟାର। ଆପଣ ଖୋର୍ଦ୍ଧା ବଲାଙ୍ଗୀର କଥା କୁହନ୍ତୁ, ଯେକୌଣସି ପ୍ରୋଜେକ୍ଟ କଥା କୁହନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ 50% ସେୟାର, ଜମି ମାଗଣା। ତାପରେ ମେଟ୍ରୋ ରେଳକୁ ପୁରା ଦମରେ ରାଜ୍ୟ ସରକାର ଅଧୀନକୁ ଆଣିଲେ, ତାଙ୍କ ବ୍ୟବହାରରେ ବନ୍ଦ କରିବା ଦୁର୍ଭାଗ୍ୟ। ଏ ଜାତି, ଏ ରାଜ୍ୟ, ଭବିଷ୍ୟତ ପିଢ଼ି କେବେ କ୍ଷମା ଦେବେ ନାହିଁ ଯେଉଁମାନେ ଏଭଳି ଏକ ନିଷ୍ପତ୍ତିକୁ କରି ଗୋଟେ ଅଧ୍ୟାୟ, କଳଙ୍କିତ ଅଧ୍ୟାୟ ଲଦାଗଲା। ଆକୁ ତୁରନ୍ତ ପୁନର୍ବାର ମେଟ୍ରୋକୁ କାର୍ଯ୍ୟକାରୀ କରିବା, ଇଏ ହେଉଛି ଆଜି ଦିନରେ ଏଣ୍ଟାୟାର ଷ୍ଟେଟ୍ର ଡେଭଲପମେଣ୍ଟକୁ ବିଚାର କରି ଆମର ଦାବି।
ଓଡ଼ିଆ ଅସ୍ମିତା କଥା କହିକି ଡବଲ ଇଞ୍ଜିନ୍ ସରକାର ଆସିଲେ, ଏଇ କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଶାକୁ ଦୁର୍ବଳ କରି, ଓଡ଼ିଶାର ସ୍ୱାଭିମାନକୁ ଧୂଳିସାତ କରି ସେମାନେ ଚାହୁଁଛନ୍ତି ଓଡ଼ିଆ ଅସ୍ମିତା କଥା କରି ଏଠି ସରକାରରେ ରହିବେ। ଓଡ଼ିଶାବାସୀଙ୍କୁ ସେ ବୋକା ଭାବିବା କଥା ନୁହେଁ। ଲୋକମାନେ ଜାଣିସାରିଲେଣି, କେବଳ ଭୁବନେଶ୍ୱରବାସୀ ନୁହନ୍ତି, ପୁରା ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଇଁ ଏଇଟା ଗୋଟେ ଗର୍ବର କଥା ଥିଲା ଯେ ମେଟ୍ରୋ ରେଳ ପ୍ରକଳ୍ପ ଭୁବନେଶ୍ୱରରୁ ଆରମ୍ଭ ହେଇ ତ୍ରିଶୁଳିଆ କେବଳ ଯାଉନି, ଭୁବନେଶ୍ୱରରୁ କଟକ ଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରୁ ପୁରୀ ଯିବ ଏବଂ ଆହୁରି ଦରକାର ପଡ଼ିଲେ କେତେବେଳେ ହୁଏତ ତାହା ଏକ୍ସଟେଣ୍ଡ ହେବ। କିନ୍ତୁ ଆଜି ଯେଉଁଭଳି ଭାବରେ ତା ଉପରେ ରୋକ ଲଗେଇଛନ୍ତି ସରକାର, ଏଥିରେ ସମସ୍ତେ ଆଜି ମର୍ମାହତ। ମୁଁ କେବଳ ଗୋଟିଏ କଥା କହିବି, ଯେଉଁ କଥା କହୁଛନ୍ତି ସିଏ ଯେ ବର୍ଷକୁ 1000 କ୍ରୋର ଟଙ୍କା କ୍ଷତି ସହିବ, ତାଙ୍କର ତ ଡବଲ ଇଞ୍ଜିନ୍, ସେ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି ଯେ ଅନେକ କିଛି କରିପାରିବେ। ଇଏ ରାଜ୍ୟକୁ ବିକଶିତ କରିବା ପର ସ୍ୱପ୍ନ ମଧ୍ୟ ସେ ଦେଖୁଛନ୍ତି ଯେ 2037ରେ, 36ରେ ସେମାନେ ଏଇଟାକୁ ବିକଶିତ ଓଡ଼ିଶା କରିବେ ବୋଲି କ୍ଲେମ୍ କରୁଛନ୍ତି। କିନ୍ତୁ ବିକଶିତ ଓଡ଼ିଶା କେମିତି ହବ? ରାଜ୍ୟର ରାଜଧାନୀରୁ ଯଦି ସିଏ ମେଟ୍ରୋ ପ୍ରକଳ୍ପ ହଟେଇ ନେଉଛନ୍ତି ଆଉ ଲସ୍ କଥା କହୁଛନ୍ତି ଯେ 1000 କ୍ରୋରର ଲସ୍ ହବ, ତାଙ୍କର ସରକାର ମଧ୍ୟ କେନ୍ଦ୍ରରେ ଅଛନ୍ତି, ସେମାନେ ଯୋଉ ଗ୍ୟାପ୍ ଫଣ୍ଡିଂ କାହିଁ କରୁନାହାନ୍ତି ତାଙ୍କ ସରକାର? ଅନେକ ରାଜ୍ୟ ଆପଣ ଦେଖନ୍ତୁ, ଆଜି 25ଟି ରାଜ୍ୟରେ ପାଖାପାଖି ମେଟ୍ରୋ ପ୍ରକଳ୍ପ ହେଲାଣି, ସବୁଆଡ଼େ କ'ଣ ପ୍ରଫିଟରେ ଚାଲିଛି? ଏଠି ଯଦି ମେଟ୍ରୋ ପ୍ରକଳ୍ପ ହେଇଥାନ୍ତା, ଏଠି ଇକୋନୋମିକ ଆକ୍ଟିଭିଟି ବଢ଼ିଥାନ୍ତା, ଇଏ ଗୋଟେ ଅର୍ଥନୈତିକ ହବ୍ରେ ପରିଣତ ହେଇଥାନ୍ତା ରାଜଧାନୀ। ଖାଲି ରାଜଧାନୀ ନୁହଁ, ଓଡ଼ିଶା ପ୍ରତି ଯୋଉ ଲୋକଙ୍କର ଯୋଉ ଭାବନା ରହିଛି ଅନ୍ତର୍ଜାତୀୟ ସ୍ତରରେ, ମୁଁ ଜାତୀୟ ସ୍ତର କଥା କହିବି, ଅନ୍ତର୍ଜାତୀୟ ସ୍ତରରେ ଯୋଉଟା ରହିଛି ସେଇଟା ବଦଳିଥାନ୍ତା। ଆମେ କହୁଛନ୍ତି ଏଇଠି ଆମେ IT hub କରିବା, ଏଇଠି ଏଇ ସ୍ପୋର୍ଟସ କ୍ୟାପିଟାଲ ହେଇଛି ଭୁବନେଶ୍ୱର, କିନ୍ତୁ ଆମେ ଗୋଟେ ମେଟ୍ରୋ ରେଳ ପ୍ରକଳ୍ପକୁ ଆଜି ବନ୍ଦ କରିଦେଉଛନ୍ତି। କ'ଣ ନା ପୂର୍ବ ସରକାର କରିଛନ୍ତି। ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣଙ୍କ ସରକାର ଯଦି ବଦଳି ହେଇଯାଇଛି କୌଣସି ଦଳର, ତାମାନେ କ'ଣ ଆମେ ଯେତେ ଡେଭଲପମେଣ୍ଟାଲ କାମ ହେଉଛି ତାକୁ ବନ୍ଦ କରିଦେବା? ଆଜି ଯୋଉ କଥା କହୁଥିଲେ ମାନ୍ୟବର ବିଧାୟକ, ଇଏ ପଇସା ଯୋଉ ପଇସା କାହାର, ଆର ଜବାବ କିଏ ଦବ? ଇଏ ହେଉଛି ପବ୍ଲିକ ମନି, ପ୍ରତ୍ୟେକ ଲୋକ ପାଇ ପାଇ କରିକି ପଇସା ଦଉଛନ୍ତି। ସେ ପଇସା ଆଜି ଯୋଉ 273 କ୍ରୋର ଯୋଉଟା ଦେଇଛନ୍ତି ସେମାନେ, ସେଟା ବାହାଦୁରୀ କଥା କିଛି ନୁହେଁ, ଲୋକଙ୍କ ପଇସା ସେ ଦେଇଛନ୍ତି। କିନ୍ତୁ କାହିଁକି ଗୋଟେ ପ୍ରୋଜେକ୍ଟ 2 ବର୍ଷ ଚାଲିବା ପରେ ସର୍ଭେ ଏଠି ହେଇଛି, ଏଠି କାମ ଆରମ୍ଭ ହେଇଛି, ଏଠି କଣ୍ଟ୍ରାକ୍ଟର କାମ ନେଇଛନ୍ତି, ତାପରେ ଆପଣ ବନ୍ଦ କରିଦେବେ? ଏବେ ସେଇ ଯୋଉ ଡିଏମଆରସିକୁ ଯୋଉ ଦିଆଯାଇଥିଲା କାମ ଦିଲ୍ଲୀ ମେଟ୍ରୋକୁ, ସେମାନେ ଏବେ ଯେତେବେଳେ କ୍ଲେମ୍ କରିବେ ତାଙ୍କ ପଇସା ପାଇଁ, ସେ ପଇସା ଦେବ କିଏ? ଓଡ଼ିଶାର ପଇସା କାହାର ନୁହେଁ, କୋଉ ନେତାଙ୍କର ନୁହେଁ, କୋଉ ଦଳର ନୁହେଁ, ଏଠି ହେଉଛି ଓଡ଼ିଶାବାସୀଙ୍କ ପଇସା। ତାକୁ ଏଭଳି ଭାବରେ ସେମାନେ ନଷ୍ଟ କରିପାରିବେ ନାହିଁ। ଆର ଜବାବ ନିଶ୍ଚିତ ଭାବରେ ଓଡ଼ିଶାବାସୀ ମାଗୁଛନ୍ତି। ତେଣୁ ଆମେ ଆଜି କହିବାକୁ ଚାହୁଁଛି ଯେ ରେଳ ପ୍ରକଳ୍ପ, ଯୋଉ ମେଟ୍ରୋ ରେଳ ପ୍ରକଳ୍ପ କଥା ସରକାର ଆଉ ଥରେ ଚିନ୍ତା କରନ୍ତୁ। ଓଡ଼ିଶାବାସୀ ଚାହୁଁଛନ୍ତି ଯେ ଏଠି ଭୁବନେଶ୍ୱରରୁ ପ୍ରଥମ ଦଫାରେ ଭୁବନେଶ୍ୱରରୁ ତ୍ରିଶୁଳିଆ, ଯୋଉ କଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଥିଲେ, ଶିଳାନ୍ୟାସ କରିଥିଲେ, କାମ ମଧ୍ୟ ଚାଲିଥିଲା, ତାକୁ ପୁନର୍ବିଚାର କରାଯାଉ, ତାକୁ ପୁଣି ଥରେ କରାଯାଉ। ଆମେ କହୁଛନ୍ତି ଯେ ବିସିପିପିଆର ଯୋଉଟା ଭୁବନେଶ୍ୱର, କଟକ, ପୁରୀ ଆଉ ପାରାଦୀପ ଇକୋନୋମିକ ରିଜିଅନ କଥା କହୁଛନ୍ତି, କେମିତି ଇକୋନୋମିକ ରିଜିଅନ କଥା ଆମେ ଚିନ୍ତା କରିପାରୁଛନ୍ତି ଯେତେବେଳେ ଆମେ କୌଣସି ଡେଭଲପମେଣ୍ଟାଲ କାମକୁ ବନ୍ଦ କରୁଛନ୍ତି? ଗୋଟେ ମେଟ୍ରୋ ରେଳ ପ୍ରକଳ୍ପ ଯାହାର ବହୁତ ସୁଦୂର ପ୍ରସାରୀ ଇମ୍ପାକ୍ଟ ଥିଲା ଆମ ଅର୍ଥନୀତି ଉପରେ, ତାକୁ ଆମେ ବନ୍ଦ କରିଦେଉଛନ୍ତି। ଆମେ କ'ଣ ଚିନ୍ତା କରୁଛନ୍ତି? କାହାକୁ ନେଇକି ଆମେ ଚିନ୍ତା କରୁଛନ୍ତି ଯେ ଏ ରିଜିଅନ ଆଗକୁ ଆସିବ? ଏ ରିଜିଅନ କେବଳ ସ୍ୱପ୍ନ ହେଇକି ରହିବ, ଏ ରିଜିଅନ କେବଳ ଫାଇଲରେ ରହିବ ଯାହା ଜଣାପଡୁଛି। ତେଣୁ ଆମେ ସମସ୍ତେ ଆଜି ଅନୁରୋଧ କରୁଛୁ ଡିମାଣ୍ଡ କରୁଛୁ, ଦାବି କରୁଛୁ ଯେ ଏ ବିଷୟରେ ପୁନର୍ବିଚାର କରାଯାଉ ଏବଂ ମେଟ୍ରୋ ରେଳ ପ୍ରକଳ୍ପକୁ ଆଉ ଥରେ ଚାଲୁ କରାଯାଉ।